ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଆଜି ଷ୍ଟାର୍ଟ କରିବା, କାରଣ କାଲି କିଛି ଭିଡ଼ିଓ କରିନଥିଲି, ସେଥିପାଇଁ ଆଜି ଅପଲୋଡ଼ ହିଁ କରିନି। ଦେହ ବି ଟିକେ ଖରାପ ହେଇଯାଇଥିଲା, ହାତରେ ତେଲ ପଡ଼ିଯାଇଥିଲା, ସେଥିପାଇଁ କାଲି କିଛି ଭିଡ଼ିଓ କରିପାରିନଥିଲି। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଭିଡ଼ିଓ କାଲି ମର୍ଣ୍ଣିଂରେ ପୋଷ୍ଟ କରିବି, ନହେଲେ ଦେଖିବା କ'ଣ ହେଉଛି। ଯଦି ଏଡ଼ିଟ୍ କମ୍ପ୍ଲିଟ୍ କରିକି ମୁଁ ଯାଇପାରିଲି ଡ୍ୟୁଟି ତ ଛାଡ଼ିବି। ମୋର ସେକେଣ୍ଡ ସିଫ୍ଟ ବର୍ତ୍ତମାନ ଅଛି, ଆଜି ଲାଷ୍ଟ ସେକେଣ୍ଡ ସିଫ୍ଟ, ସେଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିଦେଉଥିଲି ମର୍ଣ୍ଣିଂରେ। ତ ବର୍ତ୍ତମାନ ମୁଁ ଉଠିଲି, ମାନେ ଦେଖିପାରୁଥିବେ ବିଛଣା ପଡ଼ିଛି, ଏ କିଛି ବର୍ତ୍ତମାନ ହେଇନି। ବାସନ କାଲି ମୁଁ ଧୋଇ ଦେଇଥିଲି ସକାଳେ, ପଖାଳ ଅଛି, ଦେଖି କଣଟେ ଭାଜି ଖାଇଦେଇକି ପଳେଇବି। ବର୍ତ୍ତମାନ ରୁମ୍ ଟିକେ କ୍ଲିନ୍, ଏତେ କପଡ଼ା ପଡ଼ିଛି ଧୁଆ ଧୋଇ ପାଇଁକି। ଦେଖିପାରୁଥିବେ ପୁରା ଦିନ ହେଇଗଲାଣି, ଟାଇମ୍ ଆସି ପାଖାପାଖି 10ଟା ହେଲାଣି, ପୁରା ଦିନ। ଦେଖିପାରୁଥିବେ ପୁରା ଦିନ ହେଇଗଲାଣି, ଟାଇମ୍ ଆସି ପାଖାପାଖି 10ଟା ହେଇଗଲାଣି। ଆଜି ତ ଟିକେ ମୁଁ ଉଠିବା ଲେଟ୍ ହେଇଯାଇଛି, କାରଣ ଦେହ ଟିକେ ଭଲ ନଥିଲା, ହାତରେ ତେଲ ପଡ଼ିଯାଇଥିଲା, ଥଣ୍ଡା ବି ହେଇଯାଇଛି ମୋତେ। ତ ଲେଟ୍ ବି କାଲି ଆସିଲି ଡ୍ୟୁଟିରୁ ପାଖାପାଖି 10ଟା 15 20 ହେଇଗଲାଣି, ସେଥିପାଇଁ ଆଉ କିଛି କରିବି ନଥିଲି, ସେମିତି ଆସି ଶୋଇପଡ଼ିଥିଲି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମୁଁ ଆଜି ଫୁଲ୍ ଡେରେ କ'ଣ କ'ଣ କରୁଛି ନାହିଁ। ଫାଷ୍ଟ ତ ବିଛଣା ଟିକେ ଉଠି ଦେଇକିନା ଝାଡ଼ୁ ଫାଡ଼ୁ ଟିକେ ମାରିବି, ଆପଣମାନଙ୍କ ସହ ସେୟାର ବି କରିବି ମୁଁ ଆଜି କ'ଣ କରୁଛି ନାହିଁ। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୋ ସହ ପୁରା ଦେଖିବେ ମୁଁ ଆଜି ଫୁଲ୍ ଡେରେ କ'ଣ କରୁଛି ନାହିଁ। ତ ଗୋଟେ ଟାଇମ୍ ତ ଡ୍ୟୁଟି ପଳେଇବି ମୁଁ, ତା ଭିତରେ ମୁଁ ରହୁଛି, ଯାହା କିଛି ବି କରିବି ତ ଆପଣମାନଙ୍କ ସହ ସେୟାର କରିବି। ଦେଖ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମାନେ ଘରେ ସବୁ କିଛି ଦେଖିବାକୁ ଗଲେ ବୋଉ କରୁଥିଲା ହେଲା, ଏଇଠି ମୋତେ ସବୁ କିଛି ଏକା କରିବାକୁ ପଡ଼ୁଛି। ବିଛଣା ଉଠିବା କତୁରୁ, ଝାଡ଼ୁ ମାରିବା କତୁରୁ, ମାନେ ସବୁ କିଛି କାମ ଏକା ହିଁ କରିବାକୁ ପଡ଼ୁଛି, ମ୍ୟାନେଜ୍ କରିବାକୁ ପଡ଼ୁଛି। ଗାଁରେ ବୋଉ ସବୁ କିଛି କରିଦେଇକିନା ରୋଷେଇ ବି ସେ ବି କରିଦିଏ, ମୋତେ କିଛି କରିବାକୁ ହିଁ ପଡ଼େନି। କିନ୍ତୁ ଆଜି ଦେଖନ୍ତୁ ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି। କ'ଣ କରିବା, ଯାହା ବି ହେଲେ କରିବାକୁ ପଡ଼ିବ ନା, ନ ଗଲେ କି ଆଉ କ'ଣ ହେବ। ଫୁଲ୍ ଡେ ପୁରା ରୁହନ୍ତୁ ମୋ ସହ, ଦେଖିବେ ମୁଁ ଫୁଲ୍ ଡେ ଆଜି କ'ଣ କରୁଛି ନାହିଁ ଏକା ରୁମ୍ରେ କ'ଣ। ମାନେ ବିଶ୍ୱାସ କରିବେନି ଆପଣମାନେ, ଏକା ତ ସବୁ କିଛି କରିବା ପସିବୁଲ୍ ନୁହଁ ନା, ଫିର୍ ବି ଏକା ସବୁ କିଛି କରିବାକୁ ପଡ଼ୁଛି। ସାଥ ଦେବା ପାଇଁ ଭାଇ ଭାଉଜ ଅଛନ୍ତି, ହେଲେ ଭାଉଜଙ୍କର ଫାର୍ଷ୍ଟ ସିଫ୍ଟ ଅଛି, ଭାଉଜ ଡ୍ୟୁଟି ପଳେଇଛନ୍ତି। ଭାଇଙ୍କର ସେକେଣ୍ଡ ସିଫ୍ଟ, ମୋର ସେକେଣ୍ଡ ସିଫ୍ଟ। ବର୍ତ୍ତମାନ ଝାଡ଼ୁ ମାରିବି ଏବେ ମୁଁ ରୁମ୍ କ୍ଲିନ୍ କରିବି, ଆପଣମାନଙ୍କ ସହ ସେୟାର ବି କରିବି। ଝାଡ଼ୁ ମାରିବା ଷ୍ଟାର୍ଟ କରିଦେଲି, ପାଖାପାଖି ଝାଡ଼ୁ ମାରିବାକୁ ତ ଟାଇମ୍ ଲାଗିବ 5ରୁ 10 ମିନିଟ୍। ଝାଡ଼ୁ ମାରିବା ବି ଦେଖିପାରୁଥିବେ କମ୍ପ୍ଲିଟ୍ ହେଇ ଆସିବା ଉପରେ ହେଲାଣି। ଏଇ ଫାଷ୍ଟ ଏଇଟା ଝାଡ଼ୁ ମାରିବି, ତାପରେ ବାହାରଟା ଝାଡ଼ୁ ମାରିବି। ଆପଣମାନେ ଦେଖିପାରୁଥିବେ କେତେ ମାନେ ଏକାଟିଆ କେମିତି ସବୁକିଛି ମ୍ୟାନେଜ୍ କରିବାକୁ ହେଉଛି। ତାପରେ ଡ୍ୟୁଟି ସହ ବି ରୁମ୍ ଦେଖିବା, ଝାଡ଼ୁ ଆମର ହେଉଛି ସବୁକିଛି କେମିତି ମ୍ୟାନେଜ୍ ହେଉଛି ଆପଣମାନେ ଦେଖିପାରୁଥିବେ। ଡ୍ୟୁଟିରୁ ଆସି ପୁଣି ନାଇଟ୍ରେ ଭିଡ଼ିଓ ଏଡ଼ିଟ୍ କର, ପୁଣି ସକାଳେ ଅପଲୋଡ଼ କର। ବର୍ତ୍ତମାନ ତ ମୋର ସେକେଣ୍ଡ ସିଫ୍ଟ ପରେ ମୁଁ ମର୍ଣ୍ଣିଂରେ ଭିଡ଼ିଓ ଅପଲୋଡ଼ କରିଦେଉଥିଲି, ପୁଣି ଯେବେ ଫାଷ୍ଟ ସିଫ୍ଟ ହେଇଯିବ ତ ସେତେବେଳେ ମୁଁ ଇଭିନିଂ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବି। ଯେତେବେଳେ ଜେନେରାଲ୍ ସିଫ୍ଟ ହେଇଯିବ ସେତେବେଳେ କନଫ୍ୟୁଜ୍ ରହିବି କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବି। ୱାନ୍ ୱିକ୍ ଆମର ଜେନେରାଲ୍ ସିଫ୍ଟ ରହିଲେ one week first shift, one week second shift, ଏମିତି ହିଁ ରହୁଛି ବର୍ତ୍ତମାନ। ଦେଖାଯାଉ କ'ଣ ହେଉଛି, ଭଗବାନ ଯଦି ଚାହିଁବେ, ବହୁତ ସାରା ସପୋର୍ଟ, ଆପଣମାନଙ୍କ ସପୋର୍ଟ ମିଳିବ ତ ଏମିତି ଆଗକୁ ଯାଉଛି, ସେମିତି ଯିବି। ଯଦି ସପୋର୍ଟ ନ ମିଳିଲା ଆଉ କ'ଣ କରିବା। ସବୁ କପଡ଼ା ନେଇ ଆସିବି ମୁଁ, ରୁମ୍ ଲକ୍ କରିବିନି କାରଣ ଉପରେ ହିଁ କପଡ଼ା ସବୁ କ୍ଲିନ୍ କରିବା ଉପରେ ଅଛି। ଯିବା ବର୍ତ୍ତମାନ କପଡ଼ା ଧରିକି ଉପରକୁ। ଏଇଠି ହିଁ କପଡ଼ା, ଯେତେ ବେଶୀ କପଡ଼ା ହୁଏ ଏଇଠି ହିଁ କ୍ଲିନ୍ କରୁ। ସକାଳ ଦେଖନ୍ତୁ ପୁରା ମାନେ ଖରା ଆସିଲେ କେତେ ସୁନ୍ଦର ଦେଖାଯାଉଛି। ଏଇ ପଛପଟ ଭିୟୁଟା ମସ୍ତ ଅଛି, ଗଛ ଅଛି, ସେଥିପାଇଁ ପଛପଟ ଲୁକ୍ଟା ସବୁଠୁ ବେଶୀ ଭଲ ଲାଗୁଛି ଏଇପଟ ସାଇଡ଼ଟା।
ବର୍ତ୍ତମାନ ଯିବା, କପଡ଼ା ସବୁ କ୍ଲିନ୍ କରିଦେବା, ତାପରେ ଖାଇବା ବି କ'ଣ ଟିକେ ବନେଇବା। ଖରା ଦେଖିପାରୁଥିବେ କେତେ ଜୋର ହେଇଛି। ବର୍ତ୍ତମାନ କପଡ଼ା ବି କ୍ଲିନ୍ ସରିଗଲା, ମୁଁ ତଳକୁ ଯାଉଛି, ଯାଇକି କ'ଣ ଟିକେ ଖାଇବା ବନେଇବି। ଖାଇବା ବନେଇ ଖାଇକି ଫ୍ରେଶ୍ ହେଇକି ଡ୍ୟୁଟି ବାହାରିବି। ଆପଣମାନଙ୍କ ସହ ସେୟାର ବି କରିବି। ତ ଡ୍ୟୁଟିରେ ହିଁ ଲାଷ୍ଟ ଏଣ୍ଡ ବ୍ଲଗ୍, ଆସିକି ତ ଆଉ କିଛି କରିହେବନି ରାତିରେ। ତ ସେତିକି ଆଜି ପାଇଁ। ବୋଧେ ବ୍ଲଗ୍ଟା ବେଶୀ ନାହିଁ, 5-7 ମିନିଟ୍ର ହେବ ବ୍ଲଗ୍ଟା। ତ ନେକ୍ସଟ ପୁଣି ରାଧାଅଷ୍ଟମୀ ପାଇଁ ବି ଅଛି, ରାଧାଅଷ୍ଟମୀରେ ବି ବ୍ଲଗ୍ ହେବ, ଆପଣମାନଙ୍କ ସହ ସେୟାର କରିବି ରାଧାଅଷ୍ଟମୀ ବ୍ଲଗ୍। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ମୋ ସହ ସବୁଦିନ ପାଇଁ। ତ ଏବେ ବ୍ଲଗ୍ ଅପଲୋଡ଼ ହେବ, ଭିଡ଼ିଓ ଅପଲୋଡ଼ ହେବ ସବୁଦିନ ପାଇଁ, ଆପଣମାନେ କଣ୍ଟିନ୍ୟୁ କରି ଦେଖିପାରିବେ। ତ ବର୍ତ୍ତମାନ ଟିକେ କିଚେନ୍ରେ କ'ଣ ଟିକେ କରିଦେବା, ବ୍ରସ୍ ବି କରିନେବା, ତାପରେ ଯାହା କାମ ଥିବ। ସାଙ୍ଗମାନେ, ପଖାଳ ଥିଲା, ସେଥିପାଇଁ ଆଳୁ ଭାଜିଦେବି ମୁଁ। ଆଳୁ ଭାଜି ଦେଇକି ପଖାଳ ଖାଇଦେଇ, ଆଳୁ ଭାଜିଦେବି, ଆଳୁ ଭାଜି ଦେଇ ପଖାଳ ଖାଇଦେବି। ପଖାଳ ଖାଇଦେଇକି ଡ୍ୟୁଟି ବାହାରିବି। ଆଉ ଜୀବନଟା ପୁରା ବେଙ୍ଗଲୋରରେ ଏମିତି ହିଁ ଯିବ। ରୁମ୍ରେ ରହ, ରୁମ୍ରୁ ଆସେ, ରୁମ୍ରୁ ଡ୍ୟୁଟି, ଡ୍ୟୁଟିରୁ ରୁମ୍, ରୁମ୍ରୁ ଡ୍ୟୁଟି, ଡ୍ୟୁଟିରୁ ରୁମ୍, ଏମିତି ହିଁ ପୁରା ବେଙ୍ଗଲୋର ଲାଇଫ୍ ଚାଲିଛି। ଦେଖାଯାଉ, କାଲି ସଣ୍ଡେ, ସଣ୍ଡେ ପରେ କାଲି ଜନ୍ମାଷ୍ଟମୀ ବି, କୁଆଡ଼େ ଟିକେ ଯିବା ବୁଲାବୁଲି କରିବାକୁ। ଭିଉଟା ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି। ମାନେ ବିଲ୍ଡିଂର ପଛପଟ ଭିଉଟା ଭଲ ଲାଗୁଛି। ସେପଟେ ବି ବଣ ଟାଇପ୍ର, ଗଛ ଟାଇପ୍ର ଅଛି ନା, ସେପଟେ ବି ଗଛ ଟାଇପ୍ର ଅଛି, ଏପଟେ ବି ଗଛ ଟାଇପ୍ର ଅଛି। ଭଲ ଲାଗୁଛି ଭିଉଟା। ସାଇଡ଼୍ ଦେଖିପାରୁଥିବେ କେତେ ଜୋର ବର୍ଷା ଉଠେଇଛି, ମାନେ ଦେଖିପାରୁଥିବେ ଆପଣମାନେ, ଏତେ ଜୋର ବର୍ଷା ଉଠେଇଛି। ତ ବର୍ତ୍ତମାନ ମୁଁ ତଳକୁ ଆସି ପୁରା ଖାଇବା ଭଜା ଫଜା ଭାଜି ଦେଇ ଯାଇଥିଲି। ଦେଖିପାରୁଥିବେ, ଦହି ପଖାଳ ସହ ଟମାଟୋ ଚକଟା, ଆଳୁ ଭଜା ଭାଜି ଦେଇଥିଲି। ତାପରେ ଖାଇବା ପାଇଁ ବି ବସି ଯାଇଥିଲି। ମୁଁ ଭାତ ଖାଉଥିଲି, ଝିଅ ଖାଉଥିଲା ଆମର ମ୍ୟାଗି। ମୁଁ ଟମାଟୋ ଖାଏନି ଟମାଟୋ, ସେଥିପାଇଁ ତା ଦେହରେ ଭାତ ମିକ୍ସ କରିଦେଇଥିଲି। ମିକ୍ସ କରିଦେଇ ଖାଉଥିଲି। ଝିଅକୁ ମ୍ୟାଗି ଦେଇଥିଲି, ସେ ମ୍ୟାଗି ଖାଉଥିଲା। ତ ଖାଇବା ସରିବା ପରେ ମୁଁ ଯିବି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିକି ଡ୍ୟୁଟି ବାହାରିବି। ବର୍ତ୍ତମାନ ସାଙ୍ଗମାନେ, ପୁରା ଫ୍ରେଶ୍ ହେଇକି ଖାଇ ବି ସାରିଥିଲି। ମୁଁ ଆପଣମାନେ ଦେଖୁଥିଲି ଖାଇବା ପରେ ଖାଇ ବି ସାରିଥିଲି। ଭିଡ଼ିଓଟାକୁ ସେଇଠି ଏଣ୍ଡ କରିଦେଇଥିଲି, କାରଣ ମୋ ଡ୍ୟୁଟି ଟାଇମ୍ ଲେଟ୍ ହେଇଯାଉଥିଲା। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇସାରିଲିଣି ଡ୍ୟୁଟି ଯିବା ପାଇଁ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖାଯିବ ନୂଆ ଏକ ଭିଡ଼ିଓରେ। ରହୁଛି, ଲଭ୍ you all, Jay Jagannath.